ପୂର୍ବରୁ ଅନେକ କଳାକାରଙ୍କ କଳା ସହଜରେ ସାମ୍ନାକୁ ଆସିପାରୁନଥିଲା, କିନ୍ତୁ ଆଜିକା ଇଣ୍ଟରନେଟ୍ ଯୁଗରେ ସବୁକିଛି ସମ୍ଭବ ହୋଇପାରୁଛି। ଲୁକାୟିତ ଅବସ୍ଥାରେ ଥିବା କଳା ଓ କାରୁକାର୍ଯ୍ୟକୁ ସମସ୍ତେ ଅତି ସହଜରେ ଦେଖାଇ ପାରିବେ, ତାହା ବି ସୋସିଆଲ ମିଡିଆ ଜରିଆରେ। ଏମିତି ଏକ ଅଦ୍ଭୁତ କଳାର ଅଧିକାରୀ ହେଉଛନ୍ତି ପଶ୍ଚିମବଙ୍ଗର ଏକ ପରିବାର, ଯାହାଙ୍କର କଳା ଏବେ ଅନେକଙ୍କୁ ଚକିତ କରିଛି। ପଶ୍ଚିମବଙ୍ଗର ଆସନସୋଲରେ ରହୁଥିବା ଦୁଇ ଦମ୍ପତି ହେଉଛନ୍ତି ବିଷ୍ଣୁ କୁଣ୍ଡୁ ଓ ପତ୍ନୀ ରୁବି କୁଣ୍ଡୁ। ସେ ଏକ ୯ ବର୍ଷର ବାଳକ ଅବିରଙ୍କୁ ରାମଲାଲାଙ୍କ ବେଶରେ ସଜାଇଛନ୍ତି, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି କି ଅବିରଙ୍କର ବେଶ ଅବିକଳ ରାମଲାଲାଙ୍କ ପରି ହୋଇଛି। ଆଶିଷ କହିଛନ୍ତି ଯେ 22 ଜାନୁଆରୀରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଆଉ ରାମଲାଲାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ ସୁଯୋଗ ମିଳିନଥିଲା। ସେବେଠାରୁ ହିଁ ସେ ରାମଲାଲାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇପାରିନଥିଲା। ତେଣୁ ସେ ଅବିରଙ୍କୁ ମେକଅପ୍ ମାଧ୍ୟମରେ ରାମଲାଲା ବେଶରେ ସଜାଇବାକୁ ଚିନ୍ତା କରିଥିଲେ। ଏଥିପାଇଁ ସେ ଅବିରଙ୍କ ପିତାମାତାଙ୍କୁ ମଧ୍ୟ ବହୁତ କଷ୍ଟରେ ରାଜି କରାଇଥିଲେ। ତେବେ ଏଥିପାଇଁ ଆଶିଷଙ୍କୁ ଏକ ମାସ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। ମେକଅପ୍ ଦ୍ୱାରା ଅବିରଙ୍କୁ ଅବିକଳ ରାମଲାଲାଙ୍କ ଭଳି ସଜାଇଥିଲେ ଆଶିଷ। ଏଭଳି କାରୁକାର୍ଯ୍ୟକୁ ନେଇ ଏବେ ସବୁ ସ୍ଥାନରୁ ଛୁଟିଛି ତାଙ୍କୁ ପ୍ରଶଂସାର ସୁଅ। Bureau report, NNS Odia.